ରାଜ୍ୟ ବାହାରୁ ଆସୁଛି ଓ ଓଡ଼ିଶାକୁ ନକଲି ବିଦେଶୀ ମଦ। ଦାମୀ ଦାମୀ ମଦର ଲୋଗୋ ଲଗାଇ ଓଡ଼ିଶାରେ ବିକ୍ରି କରାଯାଉଛି ନକଲି ମଦ। ତା 25/10/2024 ତାରିଖ ଦିନ ଅବକାରୀ ବିଭାଗ ବିଶେଷ ସୂତ୍ରରୁ ଖବର ପାଇ ଆଜି କଟକ ଅବକାରୀ ଅଧୀକ୍ଷକ କରୁଣାକର ତିୱାରୀ, ଆଠଗଡ଼ ଅବକାରୀ ଅଧ୍ୟକ୍ଷ ନିମାଇ ଚରଣ ସିଂ, କଟକ ଆଠଗଡ଼ ଅବକାରୀ ସ୍ପେଶାଲ ସ୍କ୍ୱାଡ୍ ମିଳିତ ଚଢ଼ାଉରେ ଆଜି ନରସିଂହପୁର ଥାନା ଅନ୍ତର୍ଗତ ଏକଡାଳ ଗ୍ରାମରେ ଚଢ଼ାଉ କରିଥିଲେ। ଚଢ଼ାଉରେ ଏକ ଆଇଚରକୁ ମାଡ଼ି ବସିଲା ଅବକାରୀ ବିଭାଗ। ଖବର ମୁତାବକ, ଗାଡ଼ି ଭିତରେ ଯାଉଥିଲା ନକଲି ମଦ, ତାହା ପୁଣି ଫିଲ୍ମ ଷ୍ଟାଇଲରେ। ଆଇଚରରେ ଇଟା, ତା ଭିତରେ ପେଟି ପେଟି ନକଲି ବିଦେଶୀ ମଦ, ଯାହା 204 ପେଟି ବିଦେଶୀ ନକଲି ମଦ ଥିଲା, ଯେଉଁଥିରେ ପାଖାପାଖି 2142 ଲିଟର ବିଦେଶୀ ମଦ ରହିଥିଲା। ଗାଡ଼ି ଡ୍ରାଇଭର ଗିରଫ ଏବଂ ଗିରଫ ଡ୍ରାଇଭର ଜଣକ ହେଲେ ଉତ୍ତରପ୍ରଦେଶର ବିଷ୍ଣୁ କୁମାର ବିଶ୍ୱଶର୍ମା ବୋଲି ଖବର ମିଳିଛି। କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ଆମ ପାଖକୁ ଗୋଟେ ଇଣ୍ଟେଲିଜେନ୍ସ ଆସିଲା ଯେ ଗୋଟେ ଭେହିକିଲରେ କିଛି ଡୁପ୍ଲିକେଟ୍ ଫରେନ୍ ଲିକର ଆଜି ଟ୍ରାନ୍ସପୋର୍ଟେସନ ହେଉଛି, ଯେଉଁଥିପାଇଁ କି ଆମେ ଗୋଟେ ସ୍ପେଶାଲ ସ୍ୱତନ୍ତ୍ର ଟିମ୍ଟେ ଗଠନ କରାଯାଇଥିଲା ଏବଂ ଟିମ୍ ଏକଡାଳ ପାଖରେ କାନପୁର PS ଅଣ୍ଡରରେ, ଯେଉଁଟାକି ନରସିଂହପୁର ଏକ୍ସାଇଜ ଷ୍ଟେସନ ଅଣ୍ଡରରେ ଆସୁଛି ଯେଉଁ ଜାଗାଟା, ସେଇ ପାଖରେ ଗୋଟେ ଭେହିକିଲ, ଆଇଚର ଭେହିକିଲ ତାକୁ ଡିଟେନ୍ କରିଥିଲେ। ଆଉ ତାରି ଭିତରେ 2142 ଲିଟର ଆମର ଫରେନ୍ ଲିକର ଧରା ହେଲା, ଯେଉଁଟାକି 204 ପେଟି ଫରେନ୍ ଲିକର ଥିଲା, ଡୁପ୍ଲିକେଟ୍ ଫରେନ୍ ଲିକର। ପ୍ରତ୍ୟେକ ପେଟିରେ 14ଟା ଲେଖାଏଁ ବଟଲ ଥିଲା ଆଉ ପ୍ରତ୍ୟେକ ବଟଲରେ 750 ଏମ୍ଏଲ୍ର ଆମର ଫରେନ୍ ଲିକର ଥିଲା, ଯେଉଁଟାକି ସମୁଦାୟ 2142 ଲିଟର ହେଉଛି। ତା ସାଙ୍ଗରେ ଆମେ 4000 ପିସ୍ ବଟଲରେ ଲାଗୁଥିବା ଲେବେଲ ବି ଆମେ ସିଜ୍ କରିଛୁ, କାରଣ ସେ ବଟଲରେ କୌଣସି ପ୍ରକାର କୌଣସି କମ୍ପାନୀର ଲେବେଲ ଲାଗିନଥିଲା। ତ ଯେଉଁ ଲେବେଲରୁ ଜଣାପଡ଼ୁଛି ଯେ ସେଟା ଗୋଟେ ଗୋଆର ଗୋଟେ ଡିଷ୍ଟିଲର କମ୍ପାନୀର ଲେବେଲଟା ସେଟା।
ସାର୍, କୁଆଡ଼େ ଯାଉଥିଲା?
ମଦ ବାହାରୁ ଆସିକି ଆମ ଏଇ ଜାଗାଟା, ଓଡ଼ିଶାଟା ଆମର ବା ଆଠଗଡ଼ ଏରିଆଟା ଆମର ଡେଷ୍ଟିନେସନ ଥିଲା ବୋଲି ଆମେ ପ୍ରାଇମେରୀ
ଆଗରୁ ଆସିଥିଲା ନା ପ୍ରଥମ ଥର?
ଏଇଟା ଆଗରୁ ଆସିବାର କିଛି ଆମ ପାଖରେ ବର୍ତ୍ତମାନ କିଛି ଇଏ ଠୋସ୍ କିଛି ଇଏ ନାହିଁ, ଏଭିଡେନ୍ସ ନାହିଁ। କିନ୍ତୁ ଏଇଟା ଯୋଉଟା ଥିଲା, ଡ୍ରାଇଭର କହିବା ଅନୁସାରେ ସେ ଫାର୍ଷ୍ଟ ଟାଇମ୍ ଏଠିକି ଆସିଥିଲା ବୋଲିକି କହୁଛି। ଷ୍ଟିଲ୍ ଆମେ ଯୋଉ ଡ୍ରାଇଭରକୁ ଅଟକ ରଖିଛୁ, ତା ପାଖରୁ ଗୁଡ଼ାଏ ତଥ୍ୟ ଆମେ ସଂଗ୍ରହ କରୁଛୁ ଏବଂ ଏହାକୁ ଆହୁରି ଭଲ ଭାବରେ ଆମେ ଇନଭେଷ୍ଟିଗେସନ କରୁଛୁ ଏବଂ ଏଇ କେସ୍ରେ ଯୋଉମାନେ ବି ଇନଭଲ୍ଭ ଅଛନ୍ତି, ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କ ଏଗେନଷ୍ଟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ନିଜ ଅଞ୍ଚଳର ଟିକ୍ନିକ୍ ଖବର ଉପରେ ନଜର ପକାନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର। ବନ୍ଦେ ମାତରମ୍।